ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ସୁସ୍ଥ ସମାଜ, ସୁସ୍ଥ ପରିବାର, ନିଜକୁ କେମିତି ଗଢ଼ି ତୋଳିବା, ତାରି ଉପରେ ଗୋଟେ କ୍ଷୁଦ୍ର ଗଳ୍ପ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଆପଣମାନେ କିଛି ସମୟ ଦିଅନ୍ତୁ, ଶ୍ରବଣ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ଆପଣଙ୍କର ବନ୍ଧୁ ବାନ୍ଧବ ପ୍ରିୟଜନଙ୍କୁ ସେୟାର କରିପାରନ୍ତି। ଆତ୍ମବିଶ୍ୱାସ ଏ ସଂସାରରେ ପୁରାଣ ପୃଷ୍ଠାକୁ ବିଶ୍ଳେଷଣ କଲେ ଦେଖାଯାଏ କ'ଣ ଦେଖାଯାଏ? ଆତ୍ମବିଶ୍ୱାସ ଯୋଗୁଁ ସବୁ ସମ୍ଭବ ହୋଇଥାଏ। ଯଦି ଆତ୍ମବିଶ୍ୱାସ ଆମ ଭିତରେ ଜାଗ୍ରତ ହୁଏ, ତେବେ ଆମେ ପ୍ରଭୁଙ୍କର ନିକଟତର ହୋଇପାରିବା। ଗୋଟିଏ କ୍ଷୁଦ୍ର କଥା ଆମର ଭାଗବତରେ ଅଛି, ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରୟେତ୍। ମୂକಂ କରୋତି ବାଚଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ଯଦି ସେଇ ପରମାତ୍ମା ଭଗବାନ, ଯିଏକି ଜଗତର ନାଥ, ସୃଷ୍ଟିକର୍ତ୍ତା, ଯାହାଙ୍କ ଲାଗି ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ, ତାଙ୍କର କରୁଣା ଥାଏ, ତେବେ ଆମର ଆତ୍ମବିଶ୍ୱାସ ଦ୍ୱାରା ତାଙ୍କୁ ଆମେ ଆବିଷ୍କାର କରିବା। ଆତ୍ମବିଶ୍ୱାସ ନ ରହିଲେ ଆମେ ପରମାତ୍ମାଙ୍କର ସନ୍ଧାନ କେବେ ପାଇବା ନାହିଁ। ଯଦି ସେଇ ପରମାତ୍ମାଙ୍କର ନାମକୁ ସ୍ମରଣ କରି ଗୋଟିଏ ପଙ୍ଗୁ ଗିରିଲଙ୍ଘନ କରିପାରୁଛି, ମୂକମ କରୋତି ବାଚଳ, ଗୋଟେ ମୂକ ବ୍ୟକ୍ତି କଥା କହିପାରୁଛି, ତେବେ ଏ ସମାଜରେ କ'ଣ ଅସମ୍ଭବ? ଆତ୍ମବିଶ୍ୱାସ ଆପଣମାନେ ସଦାସର୍ବଦା ନିଜ ଭିତରେ ସୁପ୍ତ ଶକ୍ତିକୁ ଜାଗ୍ରତ କରନ୍ତୁ, ନିଜ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରନ୍ତୁ। ଥରେ ଆକବର ବୀରବରଙ୍କୁ ପଚାରିଲେ ଯେ ଯୁଦ୍ଧରେ ଶତ୍ରୁ ବିରୋଧରେ ବ୍ୟବହାର କରାଯାଇ କରିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର କ'ଣ? ବୀରବଲ କହିଲେ ସୁସ୍ଥ କ'ଣ କହିଲେ ବୀରବଲ? କ'ଣ ଆକବରଙ୍କୁ ଉତ୍ତର ଦେଲେ ନା, ସ୍ଥୂଳ ଅସ୍ତ୍ରର ନାନା ପ୍ରକାର ରହିଛି, ତାର ନାମ ନ ନେଇ ଆତ୍ମବିଶ୍ୱାସକୁ ସବୁଠାରୁ ପ୍ରଧାନ ଅସ୍ତ୍ର ବୋଲି କହିଥିଲେ। ଯେଉଁ କଥା ବୀରବଲ ଯୁଦ୍ଧରେ ସଫଳତା ପାଇଁ କହିଥିଲେ, ତାହା ବାସ୍ତବିକ ସଂସାରର ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ। ତେଣୁ ଆକବର କୁ ବୀରବଲ ପଚାରିଥିଲେ, ଯୁଦ୍ଧରେ ଶତ୍ରୁ ବିରୋଧରେ କ'ଣ ବ୍ୟବହାର କରାଯାଇପାରିବ ଯେ ଶତ୍ରୁକୁ ଆମେ ଦମନ କରିପାରିବା ନା? ସେଥିପାଇଁ ଆମ ଭିତରେ ଆତ୍ମବିଶ୍ୱାସ ଦରକାର। ତେଣୁ ଆମେ କେବେ ନିଜକୁ ଦୁର୍ବଳ ମନେ କରିବା ନାହିଁ। ରାମାୟଣରେ ଗୋଟିଏ ଦୃଷ୍ଟାନ୍ତ ଅଛି, ଆପଣମାନେ ଜାଣିଥିବେ। ରାମ ଭକ୍ତ ହନୁମାନ ଯଦିଓ ଅସୀମ ବଳର ଅଧିକାରୀ ଥିଲେ, ତଥାପି ସେ ସମୟ ସମୟେ ନିଜର ଶକ୍ତିକୁ ଭୁଲି ଯାଉଥିଲେ। ସେହି ସମୟରେ କଠିନ କାର୍ଯ୍ୟ କରିବାକୁ ସାହସ କରିପାରୁନଥିବା ଅନୁଭବ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ପୂର୍ବ ସ୍ମୃତି ମନେ ପକାଇ ଦିଆଯାଉଥିଲା, ତାଙ୍କଠାରେ ପୁନର୍ବାର ସେହି ଆତ୍ମବିଶ୍ୱାସର ଆବିର୍ଭାବ ହେଉଥିଲା। ସେତେବେଳେ ସେ ନିଜକୁ ଅସାଧାରଣ ଶକ୍ତି ସମ୍ପନ୍ନ ଅନୁଭବ କରୁଥିଲେ ଏବଂ କଠିନରୁ କଠିନତର କାର୍ଯ୍ୟ ମଧ୍ୟ କରିପାରୁଥିଲେ। ଆମେ ଯଦି ଆତ୍ମବିଶ୍ୱାସର ଅର୍ଥ ଏହା ନୁହେଁ ଯେ କୌଣସି କାର୍ଯ୍ୟରେ ତରତରରେ ଡେଇଁ ପଡ଼ିବା। ଆଗ ପଛ ବିଚାର ନକରି କାର୍ଯ୍ୟରେ ହାତ ଦେଲେ ମନୁଷ୍ୟ ବହୁତ ସଙ୍କଟଜନକ ପରିସ୍ଥିତିରେ ପଡ଼ିଥାଏ। କିନ୍ତୁ ଯଦି ଆମେ ଭାବି ଚିନ୍ତି କାର୍ଯ୍ୟ କଲେ, କାର୍ଯ୍ୟ ଯେତେ କଠିନ ହେଉ ପଛେ ସଫଳତା ମିଳିଥାଏ। ଏଣୁ ଆତ୍ମା ଭିତରେ ଥିବା ଯେଉଁ ଶକ୍ତି, ତାକୁ ଆମେ ଜାଗ୍ରତ କରିବା। ସେ ଶକ୍ତି ଆତ୍ମବିଶ୍ୱାସ ସହିତ ପରିସ୍ଥିତିକୁ ଖୁବ୍ ଶୀଘ୍ର ଅନୁଧ୍ୟାନ କଲେ ଆମେ ସବୁ କାର୍ଯ୍ୟକୁ ସହଜର ସହିତ କରିପାରିବା। ଯଦି ଆତ୍ମବିଶ୍ୱାସ ନଥାଏ, ତେବେ ଆମ ମଣିଷ ଜୀବନର କିଛି ବି ମାନେ ନାହିଁ। ମୁଁ ଆପଣମାନଙ୍କୁ ସଦାସର୍ବଦା କହି ଆସିଛି, ସୁସ୍ଥ ସମାଜ ଗଠନ ପାଇଁ ଆପଣମାନେ ସଦାସର୍ବଦା ନିଜର ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରନ୍ତୁ, ଶୋଇ ରହିଥିବା ଶକ୍ତିକୁ ଜାଗ୍ରତ କରନ୍ତୁ। ତାପରେ ନିଜ ଭିତରେ ଥିବା ଅଦମ୍ୟ ଶକ୍ତିକୁ ଦେଖାନ୍ତୁ। ଦେଖିବେ, ଯେତେବେଳେ ତୁମେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଯାଇଥିବ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।